ନମସ୍କାର ବନ୍ଧୁଗଣ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବଡ଼ ବଡ଼ ହୋଟେଲରେ ମଟନ୍ ନାଁରେ ମିଳୁଛି କୁକୁର ମାଂସ। ପୁଣି ସାମ୍ନାକୁ ଆସିଲା ବେଙ୍ଗାଲୁରୁରେ ଏହି ଘଟଣା। ବଡ଼ ବଡ଼ ହୋଟେଲମାନଙ୍କରେ ମଟନ୍ ନାଁରେ କୁକୁର ମାଂସ ଦେବା ଘଟଣା ଅନେକ ଥର ସାମ୍ନାକୁ ଆସିଛି। ଏଭଳି ଏକ ମାମଲା ବେଙ୍ଗାଲୁରୁରୁ ସାମ୍ନାକୁ ଆସିଛି, ଯେଉଁଠି କୁକୁର କଟାଯାଇ ହୋଟେଲମାନଙ୍କରେ ଏବଂ ମଟନ୍ ଦୋକାନରେ ବିକ୍ରି କରାଯାଉଛି। ଅସଲ କଥା ହେଉଛି, ବାଙ୍ଗାଲୋରର ବିବିଏଚବି ଆପାର୍ଟମେଣ୍ଟରୁ ବାରବୁଲା କୁକୁରକୁ ହଟାଇବା ପାଇଁ ତାମିଲନାଡୁର ଏକ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ତେବେ ଏହି କୁକୁରକୁ ମାରି ଏମାନଙ୍କ ମାଂସ ହୋଟେଲ ଏବଂ ମଟନ୍ ଦୋକାନରେ ବିକ୍ରି ହେଉଥିବା କଥା କୁହାଯାଉଛି। ତେବେ ଏହି ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ବେଙ୍ଗାଲୁରୁରେ ବାରବୁଲା କୁକୁରଙ୍କୁ ହଟାଇ ତାଙ୍କ ମାଂସ ବିକ୍ରି କରିଥିବା ଘଟଣା ସାମ୍ନାକୁ ଆସିସାରିଛି। ଏହା ପୂର୍ବରୁ ମଧ୍ୟ 100ରୁ ଅଧିକ କୁକୁର ଏକ ସଙ୍ଗରେ ଗାୟବ ହୋଇଥିଲେ ମଧ୍ୟ ସେତେବେଳେ ମଧ୍ୟ ଏହି ଘଟଣା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଅଣ୍ଟା ଭିଡ଼ିଲାଣି। ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲର ଆଗାମୀ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।